ଆମକୁ ନଜର ମାରି ଦେଇଛନ୍ତି।
ଆଉ କିଛି ଦେଇନାହାନ୍ତି। ସେ ମୋ ଭାଇ ଛଟପଟ ହଉଥିଲା ଖାଲି। ମୁଁ ସେଇ ଦିଦି କହୁଛି, ଦିଦି କଥା ଶୁଣୁନାହିଁ।
ଏଠିକି ଆସିଲା ପରେ କଣ ଆଜ୍ଞା ମନ ଇଚ୍ଛା କହିଲେ ଡକ୍ଟର ଲେଖିଛନ୍ତି କହିବାକୁ ଗଲେ ଏଇ ଇଞ୍ଜେକ୍ସନ ଦେଇ ଚାଲିଗଲେ। ଯେତେବେଳେ ବେଣେଇ ସେଇଠୁ ଅସୁସ୍ଥ ହେଇ ଚାଲିଗଲେ କହିବାକୁ ଗଲେ।
ମୁଁ ଆସିକି 2ଟା ବେଳୁ ବସିଲିଣି, ମୋ ଛୁଆକୁ ମୁଁ ଦେଖିବି ଟିକେ, ଜମା ଭିତରକୁ ଛାଡ଼ିଲେନି।
ହେଲେ ମୁଁ ଆଇଲେ ଡକ୍ଟର ଖୋଜୁଛି, ଡକ୍ଟର କିଏ ନାହାନ୍ତି। 7ଟା ଭିତରେ 10ଟା ବାଜିଗଲେ, ଡକ୍ଟର ନାହାନ୍ତି।
ପେସେଣ୍ଟ ଆଜ୍ଞା କିଏ ବି ହେଲେ ବି ନାହାନ୍ତି ଆଇସିୟୁରେ। କହିବାକୁ ଗଲେ ମୋ ବେଣେଇ ଛଡା ଆଉ କିଏ ବି ନାହାନ୍ତି ଜମା ହେଲେ ବି।
ପିଲା ଏବେ ମରିଗଲାଣି, ମୋ ଧନକୁ ମାରି ଦେଇଛି।
ମୋ ବେଣେଇ ଏକୁଟିଆ ପଡିଛି, ପୁରା ନଙ୍ଗଳା ଅବସ୍ଥାରେ ପଡିଛି। ଗୋଟେ ଦେହରେ ଗୋଟେ ଚଦର କି କପଡା କହିବାକୁ ଗଲେ ପକେଇ ନାହାନ୍ତି। ଯେମିତି କହିବାକୁ ଗଲେ ଫୁଟଫାଟ କହିବାକୁ ଗଲେ ଲାଶ ଭଳିଆ ପକେଇଛନ୍ତି।
କଟକର ଷ୍ଟାର ହସ୍ପିଟାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଚିକିତ୍ସାରେ ଅବହେଳା ହେତୁ ପେସେଣ୍ଟଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମୃତ ବ୍ୟକ୍ତିଙ୍କ ଭାଇ ଓ ମା ଅଭିଯୋଗ କରିଛନ୍ତି, 2 ଦିନ ହେଲା ତାଙ୍କ ପୁଅର ଦେହ କୁଣ୍ଡେଇ ହେବାରୁ ସେ ପ୍ରଥମେ ଏସସିବି ମେଡିକାଲ ନେଇଥିଲେ। ଏସସିବି ମେଡିକାଲର ଜନଗହଳିପୂର୍ଣ୍ଣ ପେସେଣ୍ଟ ଭିତରେ ଅବହେଳା ହେତୁ ପେସେଣ୍ଟ ଅସ୍ତବ୍ୟସ୍ତ ହେବାରୁ ସେ ଷ୍ଟାର ହସ୍ପିଟାଲରେ ଆଡମିସନ କରିଥିଲେ। କିନ୍ତୁ 2 ଦିନ ବିତିଗଲେ ମଧ୍ୟ ଡାକ୍ତରଙ୍କର ଦେଖା ମିଳିଲା ନାହିଁ କି କୌଣସି ଚିକିତ୍ସା ହୋଇପାରିଲା ନାହିଁ। ପେସେଣ୍ଟକୁ ତାଙ୍କ ମା ଓ ଭାଇଙ୍କୁ ଦେଖା କରାଇ ଦେଉନଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ହସ୍ପିଟାଲରେ କୌଣସି ରୋଗୀ ନଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ମୃତ ବ୍ୟକ୍ତିଙ୍କ ଭାଇ ଓ ମା।
ବିକାଶ କୁମାର ନାୟକ, ବାପାଙ୍କ ନାଁ ହେଲା ଗଜେନ୍ଦ୍ର କୁମାର ନାୟକ।
ଆପଣ ଯୋଉ ଏଇଠି ଯୋଉ ଷ୍ଟାର ଆପଣ ଯୋଉ ଦାବି କରିଛନ୍ତି, ଯୋଉ ଆପଣ ଯୋଉ ମେଳା କରିଛନ୍ତି, କଣ ପାଇଁ କରିଛନ୍ତି? ମାନେ ଆପଣ ଯୋଉ ଅପମୃତ୍ୟୁ ହେଇଛି ନା କିଏ ମାରି ଦେଇଛି ନା କଣ ପାଇଁ ହେଇଛି?
ଏଇଟା ଗୋଟେ ମାନେ ପଇସା ଲୁଟିଆ ବାହାନାରେ। ଯଦି ଆମେ କ୍ୟାସ୍ ଦେଇକି ଆଜ୍ଞା କରିଥାନ୍ତୁ, ତାହେଲେ ଆମକୁ କହିବାକୁ ଗଲେ ଠିକ ଠାକରେ କହିବାକୁ ଗଲେ କରିଥାନ୍ତେ। ଗଭର୍ଣ୍ଣମେଣ୍ଟ ଯେହେତୁ କହିବାକୁ ଗଲେ ଆମକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି, ଆମେ ଗଭର୍ଣ୍ଣମେଣ୍ଟର ଫାଇଦା ନେବାକୁ ଚାହିଁବାରୁ ସେଥିପାଇଁ କି ଆମକୁ ଅବହେଳା କରିକି ମିଛରେ କହିଲେ ଡକ୍ଟର ଆଭେଲେବୁଲ ଅଛନ୍ତି, ଆପଣଙ୍କର ଏଇଆ ଏଇଆ ପ୍ରୋବ୍ଲେମ ବାହାରୁଛି ପେସେଣ୍ଟଙ୍କର, ଆମେ ଏଇ ଡକ୍ଟରକୁ ଡକଉଛୁ, ସେଇ ଡକ୍ଟରକୁ ଡକଉଛୁ। ଆଜ୍ଞା, ଡକ୍ଟର କିଏ ଆଜି ପର୍ଯ୍ୟନ୍ତ ଆମେ କହିବାକୁ ଗଲେ ଦେଖିପାରିଲୁ ନାହିଁ।
କେତେ ଦିନ ହେଇଗଲାଣି?
ଆଜିକି କହିବାକୁ ଗଲେ 2 ଦିନ ହେଲା କହିବାକୁ ଗଲେ। କାଲି ଆମେ ସନ୍ଧ୍ୟା 7ଟା ବେଳକୁ କହିବାକୁ ଗଲେ ଆମେ ଆଣିକି ପକେଇଥିଲୁ। ଏସସିବିରେ ପ୍ରଥମେ କହିବାକୁ ଗଲେ ଥିଲେ ଭେଣେଇ। ଆମେ ଦେଖିଲୁ କହିବାକୁ ଗଲେ ଏସସିବିରେ କହିବାକୁ ଗଲେ ଟିକେ ଲେଟ୍ ଲାଟ୍ ପ୍ରୋବ୍ଲେମ ଯୋଗୁରୁ ତାଙ୍କୁ ବେଶୀ ଅସୁସ୍ଥ ଲାଗିଲା। ଆମେ ସେଥିପାଇଁ କି ବାଧ୍ୟ ହେଇକି ଭେଣେଇକୁ ଏଠିକି ନେଇକି ପଳେଇ ଆଇଲୁ। ଯେହେତୁ ଆମକୁ ସରକାର ଗୋଟେ ଦେଇଛନ୍ତି କହିବାକୁ ଗଲେ ଭୋଗ କରିବାକୁ ଗୋଟେ ଜିନିଷ, ଆମେ କାହିଁକି ୟୁଟିଲାଇଜ ନ କରିବୁ?
ଆପଣ ଯୋଉ କହୁଛନ୍ତି ଏସସିବି ରଖିଥିଲେ, ଚାଲାଚୁଲି ସବୁ ବୁଲା।
ଆଜ୍ଞା, ଜଷ୍ଟ ଖାଲି କହିବାକୁ ଗଲେ ତାଙ୍କର ହାତଟା କହିବାକୁ ଗଲେ କୁଣ୍ଡେଇ ହଉଥିଲା, ପେଟଟା କହିବାକୁ ଗଲେ କାଟୁଥିଲା, ସେତିକିରେ ଚାଲିକି ଆମ ସହିତ ଆସିଲେ। ଏଠିକି ଆସିଲା ପରେ କଣ ଆଜ୍ଞା ମନ ଇଚ୍ଛା କହିଲେ ଡକ୍ଟର ଲେଖିଛନ୍ତି କହିବାକୁ ଗଲେ ଏଇ ଇଞ୍ଜେକ୍ସନ ଦେଇ ଚାଲିଗଲେ। ଯେତେବେଳେ ବେଣେଇ ସେଇଠୁ ଅସୁସ୍ଥ ହେଇ ଚାଲିଗଲେ କହିବାକୁ ଗଲେ।
ଆଚ୍ଛା, ତାପରେ ଯୋଉ ଆପଣ
ବାରମ୍ବାର କହିଲୁ ନର୍ସ ମାନଙ୍କୁ, ଡକ୍ଟର କୁଆଡେ ଗଲେ? ଆମର ଯଦି ପେସେଣ୍ଟଟା କହିବାକୁ ଗଲେ ଏଇ ପ୍ରୋବ୍ଲେମ, ଏଇ ପ୍ରୋବ୍ଲେମର ଡକ୍ଟର କହିବାକୁ ଗଲେ କୁଆଡେ ଗଲେ? ନା ଡକ୍ଟର ଆମକୁ କହିଛନ୍ତି। ଡକ୍ଟର ଆପଣଙ୍କୁ କଣ କହିବେ? ଆମେ ଡକ୍ଟରକୁ ପଚାରିବୁ ନା ଆମ ପେସେଣ୍ଟର କୋଉଥିପାଇଁ କି ପ୍ରୋବ୍ଲେମଟା ହଉଛି ବୋଲିକା।
ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗୁରୁ ଆପଣ ଆସିଲେ, କାହିଁକି ନା ତାହେଲେ ଏସସିବିରେ ଏତେ ଭିଡ ହଉଛି, ଆପଣ ଯେହେତୁ ଘର ପାଖ।
ହେଲେ ଭେଣେଇ ଆମର କହିବାକୁ ଗଲେ କଟକରେ ରହୁଥିଲେ। ଆମେ ଯଦି କଟକରେ ରହିକି ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇକି ଯଦି ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ଯିବୁ, ତାହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ କରିକି କିଛି ଲାଭ ନାହିଁ ଆଜ୍ଞା।
ଆପଣ ଯେ ନିଜ ଲୋକାଲ ଘର ହେଇକି ମାନେ ଅକାଳେ ମୃତ୍ୟୁ ବରଣ କଲେ।
ଘର ଆଜ୍ଞା। ଭେଣେଇ ବାରମ୍ବାର କହିବାକୁ ଗଲେ ମତେ କହିଲେ, ଆଉ ଭାଇ, ଏଠି କହିବାକୁ ଗଲେ କୌଣସି ପ୍ରକାର କହିବାକୁ ଗଲେ ଇଏ ହଉନି। ମୁଁ ବାରମ୍ବାର କମ୍ପ୍ଲେନ କଲି, ଡକ୍ଟର କୁଆଡେ ଗଲେ? ନା ଡକ୍ଟର କହିବାକୁ ଗଲେ ଆସିଲେଣି, ଚେକ୍ କରିକି କହିବାକୁ ଗଲେ ଗଲେଣି ଭାରି। ମୁଁ ଚେକ୍ କରିକି ଗଲେଣି ଭାରି, ତାହେଲେ ଆମେ କୋଉଠି ତାହେଲେ ରହୁଛୁ? କହିବାକୁ ଗଲେ ପେସେଣ୍ଟ ପାଖରେ ତ ରହୁଛୁ, ଆମେ ତ ଡକ୍ଟର ଚିହ୍ନି ପାରୁନୁ। ନା ହଁ, ଏଇ ଡକ୍ଟର ଆସିକି ପଳେଇଲେ, ସେଇ ଡକ୍ଟର ଆସିକି ପଳେଇଲେ। ମୁଁ ପେସେଣ୍ଟର ଆକ୍ଚୁଆଲି ହେଇଛି କ'ଣ କହିବାକୁ ଗଲେ କୁହନ୍ତୁ ନା। ନା ହେଇଛି କହିବାକୁ ଗଲେ ଆମେ ରିପୋର୍ଟ କରୁଛୁ, ରିପୋର୍ଟ ବାହାରିଲା ପରେ ଆମେ କହିବୁ ଏଇଆ ଏଇଆ ପ୍ରୋବ୍ଲେମ। ରିପୋର୍ଟ ବି ଆଜି ଯାକ କହିବାକୁ ଗଲେ କ'ଣ କ'ଣ ସବୁ କହିବାକୁ ଗଲେ ଦେଖେଇଲେ। ଠିକ ଅଛି, ପେସେଣ୍ଟ ଆମର ଭଲ ହେଇଯିବ ତ ଆଜ୍ଞା? ନା ଆପଣ ବେଫିକର ରୁହନ୍ତୁ, ପୁରା 100% ରିକଭର କହିବାକୁ ଗଲେ ପେସେଣ୍ଟ ହେଇଯିବ। ମୁଁ ବାରମ୍ବାର ରିପିଟ୍ କଲି। ପେସେଣ୍ଟ ଆମର ଚାଲିକି ଆସିଛନ୍ତି, ଯେମିତି କହିବାକୁ ଗଲେ ଘରକୁ କହିବାକୁ ଗଲେ ଦୌଡ଼ିକି ଯିବେ। ଏତିକି କହିବାକୁ ଗଲେ ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ। ଦେଖିଲା ବେଳକୁ ଆଜ୍ଞା ପୁରା ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ପୁରା ଦଲାଲଗିରି କହିବାକୁ ଗଲେ କରୁଛନ୍ତି ଏମାନେ, ଖାଲି ଲୁଟୁଛନ୍ତି ଆଜ୍ଞା। 10,000 ଟଙ୍କାର ବି କହିବାକୁ ଗଲେ ମେଡିସିନ ମୋ ଭେଣେଇ ଦିହରେ ଲାଗିନାହିଁ।
ହେଲେ 25,000 ଟଙ୍କା ଆଜ୍ଞା କହିବାକୁ ଗଲେ ବିଲ୍ କରିଛନ୍ତି। ମୁଁ ବିଲ୍ କହିବାକୁ ଗଲେ ଏଠି କହିବାକୁ ଗଲେ ଧରିକି କହିବାକୁ ଗଲେ ପକେଟରେ ବୁଲୁଛି। 25,000 ଟଙ୍କା କହିବାକୁ ଗଲେ ବିଲ୍ କରିଛନ୍ତି ୟା ଦେହରେ।
ମାନେ ଏବେ ଯାଙ୍ଗେ ମାନେ ଆପଣ ନିଜେ ମାନେ କଣ ଆପଣ ଜାଣିବାକୁ ଚାହୁଁଛନ୍ତି ମାନେ?
ପେମେଣ୍ଟ ହେଇନି ଆଜ୍ଞା। ଭେଣେଇ କହିବାକୁ ଗଲେ ଚାଲିଗଲେଣି କହିବାକୁ ଗଲେ ଦିନରୁ ଦିନରୁ। ଆମକୁ ଭେଣେଇକୁ କହିବାକୁ ଗଲେ ଦେଖା ଆମେ ମନା କରୁଛୁ ଆଜ୍ଞା, ଆଇସିକୁ କହିବାକୁ ଗଲେ ନିଅନ୍ତୁନି ଆମ ଭେଣେଇକୁ। ସେ ବାରମ୍ବାର ଆମକୁ ରିପିଟ୍ କରିକି, ସେଠି ଜଣେ ମ୍ୟାଡମ ଅଛନ୍ତି, ତାଙ୍କ ନାଁଟା କହିବାକୁ ଗଲେ ମୁଁ ଦଉଛି। ସେ ଯୋଉ ଇଏଟା ଥିଲା ପେପରଟା ଦେ, ପେପରଟା ତାଙ୍କ ନାଁ ଆଉ ନିର୍ଜା ଦାସ ଜଣେ ଅଛନ୍ତି। ଆଉ ଏଇଟା କଣ ମ୍ୟାନେଜର ତାଙ୍କର ଜଣେ କିଏ ଅଛନ୍ତି, ସିଏ ଦେଖିକି ମୁଁ ଯେତେବେଳେ ଏଠି ଚିଲେଇଲି ଯେତେବେଳେ, ସିଏ ଡରିକି।
ମ୍ୟାନେଜର ଅଛନ୍ତି।
ପେସେଣ୍ଟ ଆଜ୍ଞା କିଏ ବି ହେଲେ ବି ନାହାନ୍ତି ଆଇସିୟୁରେ। କହିବାକୁ ଗଲେ ମୋ ଭେଣେଇ ଛଡା ଆଉ କିଏ ବି ନାହାନ୍ତି ଜମା ହେଲେ ବି। ମୋ ଭେଣେଇ ଏକୁଟିଆ ପଡିଛି, ପୁରା ନଙ୍ଗଳା ଅବସ୍ଥାରେ ପଡିଛି। ଗୋଟେ ଦେହରେ ଗୋଟେ ଚଦର କି କପଡା କହିବାକୁ ଗଲେ ପକେଇ ନାହାନ୍ତି। ଯେମିତି କହିବାକୁ ଗଲେ ଫୁଟପାଥ କହିବାକୁ ଗଲେ ଲାଶ ଭଳିଆ ପକେଇଛନ୍ତି ତାକୁ ଭିତରେ।
ମାନେ ଆପଣ କହିବା କଥା ହରି ଆପଣଙ୍କ ଦାବି କଣ ରହୁଛି?
କହିବାକୁ ଗଲେ ଆଜ୍ଞା। ଆମର ଆଜ୍ଞା ଦାବି ସରକାରଙ୍କ ପାଖରେ ଏତିକି କହିବାକୁ ଗଲେ ଆମର ଆଜ୍ଞା ଆମକୁ କହିବାକୁ ଗଲେ ନ୍ୟାୟ ମିଳୁ। ଆମ ଭେଣେଇ କହିବାକୁ ଗଲେ ଏତେ ସୁନ୍ଦର ପିଲା, ମାନେ ତା ପାଇଁ କି କହିବାକୁ ଗଲେ ଦୁଇ ଦୁଇଟା ସାହି କହିବାକୁ ଗଲେ ଉଠିକି ଆସିଛି ଆଜ୍ଞା। କହିବାକୁ ଗଲେ ତାରି ପାଇଁ କି କହିବାକୁ ଗଲେ 600 700 ଲୋକ କହିବାକୁ ଗଲେ ଠିଆ ହେଇଛନ୍ତି। ସେତିକି ଭଲ ପିଲା ଯଦି ନ ହେଇଥାନ୍ତା, ତା ପୁଣି ଗୋଟାଏ ଜିନିଷ କହୁଛନ୍ତି ତମ ଭେଣେଇ କହିବାକୁ ଗଲେ ଡ୍ରଗ୍ସ ଖାଉଥିଲା। ଯଦି ଆମ ଭେଣେଇ ଯଦି ଡ୍ରଗ୍ସ ଖାଉଥିଲା, କାଲି କହିବାକୁ ଗଲେ ପୋଷ୍ଟମର୍ଟମ ହେଇଯାଉ କହିବାକୁ ଗଲେ ସମସ୍ତଙ୍କ ସାମ୍ନାରେ। ଯଦି ଆମ ଭେଣେଇଙ୍କର ପୋଷ୍ଟମର୍ଟମରେ ଯଦି ବାହାରିଲା କହିବାକୁ ଗଲେ ଡ୍ରଗ୍ସ, ତାହେଲେ ଆମେ ଭଲରେ ଭଲରେ କହିବାକୁ ଗଲେ ତାକୁ ନେଇକି କହିବାକୁ ଗଲେ ସଂସ୍କାର କରିବୁ। ଯଦି ନ ବାହାରିଲା, ଆମର ଏତିକି ସରକାରଙ୍କ ପାଖରେ ଗୋଟାଏ କହିବାକୁ ଗଲେ ଦାବି, ଏଇ କହିବାକୁ ଗଲେ ମେଡିକାଲ କହିବାକୁ ଗଲେ ସିଲ୍ ହବା ଦରକାର। ଆଉ ଯେତିକି ମାଲିକ ଅଛନ୍ତି ସବୁ ଆରେଷ୍ଟ ହବା ଦରକାର ଆଜ୍ଞା। ଆଉ ଯେତିକି କର୍ମଚାରୀ ଅଛନ୍ତି ସମସ୍ତଙ୍କ ନାଁ ମୁଁ ଆଉ ଥରେ କହିବାକୁ ଗଲେ ବ୍ରାଇଡରେ କହିବାକୁ ଗଲେ ଦେଇଦେବି। ସେମାନେ କହିବାକୁ ଗଲେ ଆରେଷ୍ଟ ହବା ଦରକାର। ବହୁତ କହିବାକୁ ଗଲେ ଅବହେଳା କରୁଛନ୍ତି ଆଜ୍ଞା। ଯିଏ କହିବାକୁ ଗଲେ ସିକ୍ୟୁରିଟି ଗାର୍ଡ ଅଛି, ସିଏ କହିବାକୁ ଗଲେ ଟେମ୍ପର ଦେଖାଉଛି ସେଇଠିକିନା ଆଜ୍ଞା ଆମକୁ। ଆମେ କାହାକୁ କିଛି ନ କହିକି ଆମେ ଖାଲି ତାଙ୍କୁ ହାତ ଯୋଡୁଥିଲୁ କଣ ପାଇଁ କି ଭେଣେଇ ଆମର କହିବାକୁ ଗଲେ ଠିକ ହେଇକି ପଳେଇ ଆସୁ କେମିତି ଘରକୁ।
ମାନେ ଚାଲି ଚଳିକି ଆସିକି ଯାଇକି ପୁଣି
ଥାନାକୁ ଆଜ୍ଞା ଆମେ ଯାଇଥିଲୁ କହିବାକୁ ଗଲେ ଭେଣେଇଙ୍କର ବଡ ଭାଇଙ୍କୁ ନେଇକି କହିବାକୁ ଗଲେ।
ଏଫଆଇଆର ଦେଇଛନ୍ତି?
ଏଫଆଇଆର ଆଜ୍ଞା ଦେଇଛୁ କହିବାକୁ ଗଲେ।
ଥାନା କର୍ତ୍ତୃପକ୍ଷ କଣ କହିଲେ?
କହିଲେ କହିବାକୁ ଗଲେ ଯଥାଶୀଘ୍ର କହିବାକୁ ଗଲେ କାର୍ଯ୍ୟ ଅନୁଷ୍ଠାନ କହିବାକୁ ଗଲେ ନିଆଯିବ ଏମାନଙ୍କ।
ସେ ଥାନା ବାଲା କାର୍ଯ୍ୟାନୁଷ୍ଠାନ ନ ନିଅନ୍ତୁ, ଆପଣ କଣ କରିପାରିବେ?
ମୁଁ ଯୋଉ ପର୍ଯ୍ୟନ୍ତ କହିବାକୁ ଗଲେ ଲଢିବା କଥା ଲଢିବି ଆଜ୍ଞା। କହିବାକୁ ଗଲେ କୋର୍ଟ ଯାକ କହିବାକୁ ଗଲେ ଯିବି ୟାଙ୍କ ବିରୁଦ୍ଧରେ ନେଇକି।
କିନ୍ତୁ ଆମର ମୂଳ ମନ୍ତ୍ର ରହୁଛି ଏଇଟା ଅବହେଳା ହେଇଛି।
ଏଇଟା ଆଜ୍ଞା ବହୁତ ଅବହେଳା ହେଇଛି ଆଜ୍ଞା।
ଗଭର୍ଣ୍ଣମେଣ୍ଟରେ ଦେଖିଲେ ଭଲ ହେଲାନି, କୁଣ୍ଡା କୁଣ୍ଡି କଲା ଦିହ ମୁଣ୍ଡ, ଏଠି ଭଲ ହେଲାନି ବୋଲି ପ୍ରାଇଭେଟ ଆଣିଥିଲେ।
ପୁଅର କଣ ହେଇଥିଲା?
ମୋ ପୁଅର ଦେହ ମୁଣ୍ଡ କୁଣ୍ଡେଇ ହଉଥିଲା ବୋଲି ଆଣିଥିଲି, ଡକ୍ଟର ଦେଖିଲେନି। ମୋ ଧନକୁ ଡକ୍ଟର ମାରି ଦେଇଛନ୍ତି। ମୋ ଧନ ତ ବସିଦେଲା।
ଆପଣ ଯୋଉ କହୁଛନ୍ତି ଡକ୍ଟର ମାରିଛନ୍ତି?
ମୁଁ ଆସିକି 2ଟା ବେଳୁ ବସିଲିଣି, ମୋ ଛୁଆକୁ ମୁଁ ଦେଖିବି ଟିକେ, ଜମା ଭିତରକୁ ଛାଡ଼ିଲେନି। ଛାଡ଼ିଲେନି। ଏବେ ପିଲା ଭଲ ଅଛି କି ମନ୍ଦ ଅଛି, ଫେରେ ଲୋକ ଯାଇକି ଦେଖୁଛନ୍ତି ପିଲା ବସିକି, ପିଲା ଏବେ ମରିଗଲାଣି। ମୋ ଧନକୁ ମାରି ଦେଇଛି।
ମେଡିକାଲ ନେଇଥିଲେ?
ଆପଣ ଏସସିବି ମେଡିକାଲ ନେଇଥିଲେ
ଆଗରୁ?
ଆଜ୍ଞା।
ମାନେ ଆପଣ ଏଇଠି ଘରୋଇ ମେଡିକାଲ କାହିଁ ଆଣିଲେ?
ଏଠି ଏଇଠି ଭଲ ହେଇଯିବ ବୋଲି ଆଣିଲେ ତାକୁ ଆଉ ଥରେ। ଏଠି ମାନେ ତାକୁ ଭଲ କରିପାରିଲେନି, କୁଣ୍ଡେଇ ହେଲା। ଏଇଠୁ ଏଇଥିରେ ପୁରେଇଛନ୍ତି ଆଣିକି ଏଇଥିରେ ଏଇ ମେଡିକାଲରେ।
ଯୋଉ ମୃତ୍ୟୁବରଣ କରୁଛନ୍ତି, ମାନେ ଆପଣ ତାଙ୍କର କଣ ହେବେ? ମାନେ ଆଜି କଣ ପାଇଁ ଆସିଲେ ବଡ ମେଡିକାଲ, ଏଠି କାହିଁ ନେଇକି ଆଇଲେ?
ଆମେ ଯୋଉ ଆମ ଯୋଉ କାର୍ଡ ଥିଲା, ବିଜୁ କାର୍ଡଟା, କହିଲି ମେଡିକାଲ ତ ଏମିତି ମୁଁ କହିଲି ଛାଡ଼, ମୁଁ ବଡ଼ ମେଡିକାଲ ମୁଁ ପାରିଲିନି। ସେ କହିଲା ଗ୍ୟାସ୍ ହେଉଛି। ମୁଁ ତାଙ୍କର ଡକ୍ଟର ବି କହିଲେ ପ୍ରାଇଭେଟ୍ ନେଇଯାଅ। ସେ ଯେମିତି ହେଲା ମୁଁ ପ୍ରାଇଭେଟ୍ ନେଇଯାଏ। ସେଇ କାର୍ଡ଼ରେ ଆସିକି ଏଇଠି ମୁଁ ଦେଖେଇଲି। ମୋ ପେସେଣ୍ଟ ମୁଁ ଆଇଲାଣି ଏଇ 7ଟାରୁ, କାଲି 7ଟାରୁ ଆଇଲାଣି ରାତିରେ। ସନ୍ଧ୍ୟା ଆସିକି ଆଇଲା ପରେ ଆମ ପେସେଣ୍ଟ ହେଲେ ଆସିଲୁ ଯେତେବେଳେ ସେ ଦିଦିମାନେ ଥିଲେ ସବୁ ରିପୋର୍ଟ ନେଇଗଲେ, ବ୍ଲଡ଼ ଟିକେ ନେଇଯାଉଛନ୍ତି, ଆଉ କିଛି ଦେଇନାହାନ୍ତି। ସେ ମୋ ଭାଇ ଛଟପଟ ହେଉଥିଲା ଖାଲି। ମୁଁ ସେ ଦିଦି କହୁଛି, ଦିଦି କଥା ଶୁଣୁନାହିଁ। ହେଲେ ମୁଁ ଆଇଲା ଡକ୍ଟର ଖୋଜୁଛି, ଡକ୍ଟର କିଏ ନାହାନ୍ତି। 7ଟା ଭିତରେ 10ଟା ବାଜିଗଲେ, ଡକ୍ଟର ନାହାନ୍ତି।
ଆପଣଙ୍କ ଭାଇଙ୍କର କଣ ହେଇଥିଲା?
ଭାଇଙ୍କର ହେଇଥିଲା ଇନଫେକ୍ସନ ହେଇଥିଲା, କହିଲେ କୁଣ୍ଡେଇ ହେଉଛି, ଆଉ କିଛି ହେଇନି। ଆଉ ମୁଁ ଯେତେବେଳେ କାଲି ତା ସକାଳ ହେଲା ଏମିତି 2 ଦିନ ହେଲାଣି ହଉଛି, ତାହେଲେ ସେ ସାର୍ କହିଲେ ତମ ପିଲା 10 ଖାଇକି ମରିଗଲା ଆଜି କହୁଛନ୍ତି।
ଯୋଉ ଷ୍ଟାର ହସ୍ପିଟାଲ
ସବୁ ଆଇଲା, ଖେଳିଲା, ମୁଁ କଥା ହେଲା, ଭାଇ ଏମିତି ହଉଛି ସେମିତି ହଉଛି, ମୋ ଭାଇ ଅକା ସବୁ ଥିଲେ ସମସ୍ତେ ଇଏ ହଉଛି। ସେ ସାର୍ କହୁଛନ୍ତି 10 ଖାଇକି ମରିଯାଇଛି।
କିଏ କହିଲେ ଆପଣଙ୍କୁ?
ସେଇ ସାର୍ ମାନେ କହିଲେ।
ଷ୍ଟାର ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ?
ଷ୍ଟାଫ।
କଣ ପାଇଁ କହିଲେ, ମାନେ ରିଜିନ୍?
ମୁଁ ମୋ ଭାଇ ଭିତରକୁ ଗଲା, ସାହି ଭିତରକୁ ଯାଇକି କ'ଣ ସେଇ କ'ଣ ସେମିତି କ'ଣ ଗୋଟେ ଚିପା ଚିପି କଲେ, କହିଲେ ତମ ଡେଡ୍ ହେଇଯାଇଛି।
ନା, ଆପଣ ଯୋଉ ମଡ ମ୍ୟାଡମକୁ ନେଇକି ଆସିଲେ ଏଇଠି, କଣ ମାନେ ହାତ ଫାତ ତ ମାନେ କୁଣ୍ଡେଇ ହଉଥିଲା?
ଆମେ ଗ୍ୟାସ୍ ହଉଛି ତ ତାକୁ ଆଉ ସହି ହଉନି କହିଲି।
ମାନେ ଚାଲୁଥିଲେ, ବୁଲୁଥିଲେ, ସବୁ କିଛି
ସବୁ କରୁଥିଲେ, ସବୁ କରୁଥିଲେ, ସବୁ ସାଙ୍ଗସାଥି ତାକୁ ସବୁ ଆଇଥିଲେ, ସବୁ ଚାଲୁଥିଲେ। ତାକୁ ଇଏ ଯୋଉ ମେଡିକାଲ ଆଇକି କ'ଣ କ'ଣ ଦେଲେ ମୁଁ ଆଉ ଜାଣିନି। ସେଇ ମିଶେଇକି ତା ଭିତରେ ଆମକୁ କହିଲେ ଆଇସିୟୁ ୱାର୍ଡକୁ ନେଇକି ଆଇସିୟୁ ୱାର୍ଡରେ ରଖିଲେ। ଆଇସିୟୁ ୱାର୍ଡ ଭିତରେ ରଖିଲା ବେଳକୁ ସେ ଆମ ପେସେଣ୍ଟ ଆଉ ଛାଡ଼ିଲେ। ମୁଁ ଟିକେ ଦେଖା କରିବା ପାଇଁ ଗଲି, ସେ କହିଲେ ଆମ ଡକ୍ଟର ମଗେଇଛୁ ତ ଡକ୍ଟରକୁ ଆଉ ଡକେଇଛୁ। ସେ ଡକ୍ଟର 3 ଘଣ୍ଟା ହେଲା ଆସୁନାହିଁ। ହେଲେ ଏଇ ଯେ ଡକ୍ଟର ନାହିଁ।
ପିଲା ଛୁଆଙ୍କୁ ଆଇସିୟୁରେ ଭର୍ତ୍ତି କରିକି
ଥାନାର ଦ୍ୱାରସ୍ଥ ହେଇଛନ୍ତି? ଥାନାର ଦ୍ୱାରସ୍ଥ ହେଇକି ଆସିଲେ? ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଥାନାରେ ଯାଇକି କହିଦେଇଛି।
ଏଫଆଇଆର ଦେଇଛନ୍ତି?
ଆଜ୍ଞା, ମୁଁ ଦେଇଛି।
ଆପଣଙ୍କର ଗୋଟେ ଦାବି କଣ ରହୁଛି?
ମୋର ନ୍ୟାୟ ଦରକାର। ମୋ ଭାଇ ତ ଆଉ ଫେରିବ ନାହିଁ, ତାର ଗୋଟେ ଛୋଟ ପିଲାଟେ, ମୋର ନ୍ୟାୟ ଦରକାର।
ଆପଣ ଭାବୁଛନ୍ତି କଣ, ମାନେ ଏଇ ଯୋଉ ଆମର ଯୋଉ ଷ୍ଟାର ହସ୍ପିଟାଲ କର୍ତ୍ତୃପକ୍ଷ ମୃତ୍ୟୁ କରିଛନ୍ତି ନା ମାନେ
ନାଇଁ। ଇଏ କହୁଛନ୍ତି ଯେ ଭାଇ, ଇଏ କହୁଛନ୍ତି ଯେ ଭାଇ, ଇଏ କହୁଛନ୍ତି ଯେ ତମ ଭାଇ ଡ୍ରଗ୍ସ ଖାଇକି ମରିଛି। ମୋ କହିବା କଥା, ମୋ ଭାଇ ଯଦି ଡ୍ରଗ୍ସ ଖାଇକି ମରିଥିବ, ମୋ ଭାଇକି ମୁଁ ସେମିତି ମୁଁ ନେଇକି ଯିବି, ପୋଷ୍ଟମର୍ଟମ ହବ, ମୁଁ ନେଇକି ଯିବି। ଆଉ ଯଦି ରିପୋର୍ଟ ବାହାରିଲା ଡ୍ରଗ୍ସ ନ ଖାଇଛି, ରିପୋର୍ଟ ବାହାରିଲା।
ଆପଣ କାହାକୁ ଦାୟୀ ଦଉଛନ୍ତି?
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ।